ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆସିଗଲାଣି। ଯଦି ଆପଣଙ୍କୁ ଆସିନି, ତାହେଲେ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ କିପରି ଆସିବ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ତାହେଲେ ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆଜି ହିଁ ପଠାଗଲା। ଆପଣ ମଧ୍ୟ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ଯଦି ଆସିନି, ତାହେଲେ ଆପଣ କ'ଣ ପାଇଁ ଆସିନି ଓ କେବେକୁ ଆସିବ, ଆସନ୍ତୁ ଜାଣିନେବା। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ପାଇବାକୁ ହେଲେ ଆପଣ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ଥିବା ଦରକାର। ତା ସହିତ eKYC ମଧ୍ୟ ସୁଭଦ୍ରା ଯୋଜନା କରିବା ଦରକାର। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT enable ଥିବା ଦରକାର। ଯଦି ଏଇ ତିନୋଟି କାମ କରିନାହାନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିବ ନାହିଁ। ଏଇ ତିନିଟି ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତାହେଲେ ଆପଣ କିଛି ବ୍ୟସ୍ତ ନାହିଁ। ଆପଣ ଯଦି ଏଇ ତିନୋଟି ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ, କାହିଁକିନା ଏହା DBT ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ କରାହେଉଛି। ସେପରି ଆପଣଙ୍କୁ ଘଣ୍ଟା 2 ଘଣ୍ଟା ଲେଟ୍ ହୋଇପାରେ, କିନ୍ତୁ ଆସିବାଟା କମ୍ପଲସରି ଆସିବ। ଆପଣ ଯଦି ଗୋଟିଏ କିସ୍ତି ପାଇନାହାନ୍ତି, ଆପଣଙ୍କୁ ଟୋଟାଲ୍ ତିନୋଟି କିସ୍ତି 15,000 ଟଙ୍କା ଆସିବ। ଏପରି ଭାବେ ଯେଉଁମାନେ ଯଦି ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ଆସିବ। ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ହିଁ କେବଳ 5,000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ DBT ମାଧ୍ୟମରେ ଆସିଯିବ।